ଡିଭିଜନରେ ଟୋଟାଲ ଆଠଟା କେସ୍ରେ ଆମେ ଟୋଟାଲ 19 ଆକ୍ୟୁଜ୍ଡକୁ ଆଜି କୋର୍ଟ ଚାଲାଣ କରୁଛୁ। ସେ ଭିତରେ ଗୋଟେ କୁନ୍ଦରାରେ କିଛି ଦିନ ଆଗରୁ ଯେଉଁ ଦିନରେ ଡକାୟତି ହେଇଥିଲା, ସେ ଭିତରେ ଆମେ ଚାରି ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଚାରି ଜଣଙ୍କୁ ଆମେ ଆଗରୁ ଫରୱାର୍ଡ଼ କରିସାରିଛୁ ଆଉ 80,000 ଟଙ୍କା ରିକଭର କରିଛୁ। ତାପରେ ସଦରରେ ତେଲିଗୁଡ଼ାରେ ଯେଉଁ ଗୋଟେ ବର୍ଗଲରୀ ହେଇଥିଲା, ସେ ଭିତରେ ଆମେ ଛଅ ଜଣଙ୍କୁ ଏବେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ଯେଉଁମାନେ ଗୋଲ୍ଡ ଚୋରି କରିକି ଗୋଟେ ଗୋଲ୍ଡ ଲୋନ୍ କମ୍ପାନୀରେ ବନ୍ଧା ପକାଇକି ପଇସା ଉଠାଇଥିଲେ। ତାପରେ ଜୟପୁର ଟାଉନରେ ଅଲଗା ଅଲଗା ଛଅଟା କେସେସ୍ ଅଛନ୍ତି, ପାଞ୍ଚଟା ବର୍ଗଲରୀ और ଗୋଟେ ବାଇକ୍ ଥେଫ୍ଟ କେସ୍। ଯେଉଁ କୁମ୍ଭାର ସାହିରେ ସିରିଜ୍ ବର୍ଗଲରୀ କେସେସ୍ ହେଇଥିଲେ, ସେ ଆମେ ଡିଟେକ୍ଟ କରିବାରେ ଯଶସ୍ୱୀ ହେଇଛୁ। ସେ ଭିତରେ ଯେଉଁ ଗୋଟେ ମେଜର କେସ୍ ଥିଲା, ସେ ଭିତରେ ଆରାଉଣ୍ଡ 300 ଗ୍ରାମ୍ସ ରୂପା ଆଉ ତାପରେ କିଛି ଗ୍ରାମ ସୁନା ସେମାନେ ଚୋରି କରିକି ତାକୁ କ୍ୟାସ୍ରେ କନଭର୍ଟ କରିକି ରଖିଥିଲେ, କିନ୍ତୁ ସେ ଆମେ ପୁରା ରିକଭର କରିସାରିଛୁ। ଆରାଉଣ୍ଡ 2,30,000 ଆମେ ରିକଭର କରିକି ତାକୁ ସିଜ୍ କରିଛୁ ଆଉ 400 ଗ୍ରାମ ସବୁ ଅଲଗା ଅଲଗା କେସ୍ରେ ମିଶାଇକି ରୂପା ବି ଆମେ ସିଜ୍ କରିଛୁ। ତାପରେ ମୁଁ ଜଷ୍ଟ ଏମିତି ବି କହିବାକୁ ଚାହୁଁଛି କି ଯେଉଁମାନେ ଚୋରି କରୁଛନ୍ତି, ତାଙ୍କୁ ବି ଆମେ ଧରିବୁ, ତାଙ୍କ ଉପରେ ଯେଉଁ ସଙ୍ଗୀନ ଦଫା ଆମେ ଲଗାଇବୁ। ଯଦି ଦୁଇଟା ଉପରେ ଚାର୍ଜସିଟ୍ ଅଛନ୍ତି, ଆମେ ଅର୍ଗାନାଇଜ୍ କ୍ରାଇମ୍ରେ ବି ସେକ୍ସନ୍ ଲଗାଇବୁ। କିନ୍ତୁ ଯେଉଁମାନେ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଅଛନ୍ତି, ତାଙ୍କୁ ବି ଆମେ କହୁଛୁ କି ଆପଣ ୱିଦାଉଟ୍ ଭେରିଫିକେସନ୍ ଏସବୁ କାମ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କ ଉପରେ ବି ଲିଗାଲ୍ ଆକ୍ସନ୍ ହେବ। ନର୍ମାଲି ସେମାନେ ବିଲ୍ ନେଇକି ହିଁ ତାଙ୍କ ଉପରେ ଲୋନ୍ ଦେଉଛନ୍ତି, କିନ୍ତୁ କେବେ କେବେ ଲମସମ୍ ଆମାଉଣ୍ଟରେ ସେମାନେ ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି ତ ଲୋନ୍ ଦେଉଛନ୍ତି, ତ ତାଙ୍କୁ ବି ଚିଟ୍ କରାହେଇଛି। ତ ସେ ଚିଟିଂର ଦଫା ବି ଆମେ ଯେଉଁମାନେ ତାଙ୍କୁ ଚିଟ୍ କରିଛନ୍ତି, ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ଉପରେ ଆମେ ଲଗାଇ ସାରିଛୁ। ହେଇଥିଲା କିଛି ଦିନ ଆଗରୁ, ସେ ଭିତରେ 15-16 ଜଣ ଆସିକି ଡକାୟତି କରିଥିଲେ ଆଉ ଆରାଉଣ୍ଡ 5 ଟୁ 6 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଆଠ ଜଣଙ୍କୁ ଧରିବା ପାଇଁ ଯଶସ୍ୱୀ ହେଇଛୁ। ଟୋଟାଲ୍ 80,000 ଆମେ ରିକଭରି କରିଛୁ। ଆଉ ବାକି ଲୋକ ବି ଯେଉଁମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କୁ ବି ଆମେ ଲିଗାଲ ପ୍ରୋସିଜର ସବୁ କରାଇକି ତାଙ୍କୁ ଆମେ ଗିରଫ କରିକି ତାଙ୍କୁ ଆମେ ଜେଲ୍ କରିବୁ। ମୁଁ ଆଉ ଥରେ ସବୁମାନଙ୍କୁ କହିବାକୁ ଚାହୁଁଛି କି ଯେ କୋରାପୁଟ ଏସ୍ପି ସାର୍ଙ୍କ ଗାଇଡେନ୍ସରେ ଆମେ already zero tolerance against organized crimes ଓ କ୍ରିମିନାଲ୍ସ ଆମେ କରିଛୁ। ତ ଯେଉଁମାନେ କ୍ରିମିନାଲ୍ସ ଅଛନ୍ତି, ଏସବୁ କାମ ଛାଡ଼ି ଦିଅନ୍ତୁ, ଅଦରୱାଇଜ୍ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଏମିତି ହେଉଛି, କିନ୍ତୁ ଆମେ ଏବେ ଚେଷ୍ଟା କରୁଛୁ କି ଯେଉଁ ଏ କେସେସ୍ରେ, କିଛି କିଛି କେସେସ୍ରେ ଆମେ ଭଲ ଲିଡ୍ ମିଳିଛି ଆମକୁ, କିଛି ସାଇଣ୍ଟିଫିକ୍ ଏଭିଡେନ୍ସେସ୍ ବି ମିଳି ଅଛନ୍ତି ଆମ ପାଖରେ, ତ ତାକୁ ଠିକ୍ରେ କେସ୍ ବିଲ୍ଡଅପ୍ କରିକି କେମିତି ତାକୁ ଆମେ କନଭିକ୍ସନ୍ କରାଇ ପାରିବା ଆଉ ତାଙ୍କୁ କେମିତି ସେମାନେ ଯେଉଁ ଭୁଲ ଆଉ କାମ କରିଛନ୍ତି, ତା ଆଗେନଷ୍ଟ ଆମେ କେମିତି ଷ୍ଟ୍ରଙ୍ଗ କେସ୍ କରିପାରିବା, ସେ ଆମେ ନିଜେ ମନିଟର କରୁଛୁ। ଏସ୍ପି ସାର୍ ବି ନିଜେ ମନିଟର କରୁଛନ୍ତି। ତ ସବୁ କ୍ରିମିନାଲ୍ସ ମାନଙ୍କର ଆଗେନଷ୍ଟ ଆମେ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଜୟପୁରରେ କରିବୁ। ସମସ୍ତ ଜୟପୁରବାସୀଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ଆପଣ ପୋଲିସ ଉପରେ ଟ୍ରଷ୍ଟ ରଖନ୍ତୁ, ଆମେ ଆମର 100% କାମ କରିକି ଚେଷ୍ଟା କରିବୁ।